ମାରଓ୍ବାନା ରହସ୍ୟ ପଛର ସତର ଖୁବ୍ ଶୀଘ୍ର ଖୁଲାସା ହେବାକୁ ଯାଉଛି ଏବଂ ଏ ପୁରା ସିଣ୍ଡିକେଟ୍ର ମଧ୍ୟ ଖୁଲାସା ହେବାକୁ ଯାଉଛି। ତେବେ ଏ ରାକେଟ୍ର ପଛର ଯେଉଁ ରହସ୍ୟ ରହିଛି, ତାହା ମଧ୍ୟ ପଦାକୁ ଆସିବ। ରିମାଣ୍ଡରେ ମାରିଜୁଆନା ଆଣିଥିବା ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଆସିବେ, ଅଧିକ ପଚରାଉଚରା କରାଯିବ। ଯେହେତୁ ଦୁଇ ଜଣଙ୍କୁ ଗିରଫ କରାଯାଇ ସାରିଛି, ତେଣୁ କିପରି ସେମାନେ ଡିଲ୍ କରୁଥିଲେ, କାହା ସହିତ ଡିଲ୍ କରୁଥିଲେ, ପୂର୍ବରୁ କେବେ ଏଭଳି ଚାଲାଣ କରିଛନ୍ତି କି ନାହିଁ, ଏ ତମାମ ଇଏ ଯେଉଁ ଚେନ୍ରେ ଆଉ କିଏ କିଏ ରହିଛନ୍ତି ସମ୍ପୃକ୍ତ, ମାଷ୍ଟର ମାଇଣ୍ଡ କିଏ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ଏସ୍ଟିଏଫ୍ ଖୋଳତାଡ଼ ଜାରି ରଖିଛି। ଡିଆର୍ଆଇ, କଷ୍ଟମ୍ସ ବିଭାଗ ସହ ଏସ୍ଟିଏଫ୍ ମଧ୍ୟ ତନାଘନା ଜାରି ରଖିଛି। ପାଖାପାଖି 4 କୋଟିର ମାରଓ୍ବାନା ଜବତ ହୋଇଛି। ଆଉ ଏ ଘଟଣାରେ ଏବେ ତନାଘନା ଜୋରଦାର ଆରମ୍ଭ ହୋଇଛି। ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ଆଣି କଷ୍ଟମ୍ସ ଓ ଡିଆର୍ଆଇ ଅଧିକ ପଚରାଉଚରା କରୁଛି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରାୟ 4 କୋଟି ଟଙ୍କାର ମାରଓ୍ବାନା ଜବତ କରିଥିଲା ଡିଆର୍ଆଇ। ବ୍ୟାଙ୍କକରୁ ଭୁବନେଶ୍ୱର ଆସିଲା ବେଳେ ଏହି ଦୁଇ ଜଣଙ୍କୁ କଷ୍ଟମ୍ସ ବିଭାଗ ଧରିଥିଲା ଏବଂ ପୁରୁଷ ବନ୍ଧୁ ସମେତ ଯୁବତୀ ଜଣଙ୍କ ବ୍ୟାଗରୁ ପାଖାପାଖି 4 କୋଟି ଟଙ୍କାର ମାରଓ୍ବାନା ଜବତ ହୋଇଥିଲା ଏବଂ ଉଭୟଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ସେମାନଙ୍କଠାରୁ ଅଧିକ ତଥ୍ୟ ଉଗାରିବା ପାଇଁ ରିମାଣ୍ଡରେ ଅଣାଯିବ। ଏସ୍ଟିଏଫ୍ ମଧ୍ୟ ଖୋଳତାଡ଼ ଜାରି ରଖିଛି। ବଡ଼ ତଥ୍ୟ ସେମାନଙ୍କୁ ମଧ୍ୟ ଆଗକୁ ମିଳିବ ବୋଲି ଆଶା କରିପାରିବା। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ବସ୍ ଯୋଗେ ବାଙ୍ଗାଲୋରକୁ ନେବାର ପ୍ଲାନ୍ ଏମାନଙ୍କର ରହିଥିଲା। ତେଣୁ ଏ ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁ ଏ କେବେଠାରୁ ଏଭଳି ଡିଲ୍ କରିଆସୁଥିଲେ ଏବଂ ମାରଓ୍ବାନା ଚାଲାଣ କରୁଥିଲେ, କେବେଠାରୁ ଏ ପୁରା ମାମଲା ସହିତ ସମ୍ପୃକ୍ତ ରହିଛନ୍ତି, ଆଉ କିଏ କିଏ ରହିଛନ୍ତି, ତାକୁ ନେଇକି ମଧ୍ୟ ଖୋଳତାଡ଼ ଜାରି ରହିଛି। ତେବେ ଚୋରା ସାମଗ୍ରୀ ଜବତ ହୋଇଛି ଆଉ ଏହାରି ଆଧାରରେ ବର୍ତ୍ତମାନ ସମୟରେ ସବୁକିଛି ଯାଞ୍ଚ କରାଯାଉଛି। କିପରି ସେମାନେ ଲୁଚାଇ ଆଣୁଥିଲେ, ଯେଉଁଥିରେ ଲୁଚାଇ ଆଣିଥିଲେ, ତାକୁ ମଧ୍ୟ ଯାଞ୍ଚ କରାଯାଇଛି। ନିଶାଦ୍ରବ୍ୟକୁ ଜବତ କରାଯାଇଛି, ଯାହାର 4 କୋଟି ମୂଲ୍ୟ କୁହାଯାଉଛି ଏବଂ ଏଥିରେ ଯେଉଁ ନେଟୱାର୍କ ପଛର ମୁଖ୍ୟ ମାଷ୍ଟର ମାଇଣ୍ଡ ସେ ଦୁବାଇରେ ଥିବା ମଧ୍ୟ ଜାଣିବାକୁ ପାଇଛି ଏସ୍ଟିଏଫ୍। ତେବେ ଏହି ସିଣ୍ଡିକେଟ୍ର ଆହୁରି ମଧ୍ୟ ଖୋଳତାଡ଼ କରିବା ପାଇଁ ରିମାଣ୍ଡରେ ଆସିବା ପରେ ହିଁ ଜଣାପଡ଼ିବ। ସେମାନଙ୍କୁ ପଚରାଉଚରା କରାଯିବା ପରେ ଅଧିକ ତଥ୍ୟ ଏସ୍ଟିଏଫ୍ ହାତରେ ଲାଗିପାରିବ ଏବଂ ଏହି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଜେରା କରାଯିବା ପାଇଁ ରିମାଣ୍ଡରେ ଅଣାଯିବ। ଆଉ ଏହି ରିମାଣ୍ଡ ଅବଧି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, ଯେଉଁଠିକି ଅଧିକ ପଚରାଉଚରା କରାଗଲେ ହିଁ ସବୁ ତଥ୍ୟ ହାସଲ ହୋଇପାରିବ। ଭୁବନେଶ୍ୱର ବିମାନ ବନ୍ଦରରେ ଏସବୁ କିଛି ଧରାପଡ଼ିଥିଲା ଆଉ ତା ପରବର୍ତ୍ତୀ ସମୟରେ ଏବେ ଜାରି ରହିଛି ଖୋଳତାଡ଼। ଭୁବନେଶ୍ୱରକୁ ଏପରି ବାରମ୍ବାର ମଧ୍ୟ ଅନେକ ସମୟରେ କିଛି ନିଶାଦ୍ରବ୍ୟ ଆସୁଛି, ଯାହାକୁ ନେଇକି ଖୋଳତାଡ଼ ମଧ୍ୟ ଜାରି ରହୁଛି। ତେବେ ଏତେ କଡ଼ା ସୁରକ୍ଷା ଭିତରେ ମଧ୍ୟ ଏମାନେ କିପରି ଆଣିପାରୁଛନ୍ତି ଏବଂ ଚାଲାଣ କରୁଛନ୍ତି, ଏହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଇଏ ତ ଗୋଟିଏ ଘଟଣା ଧରାପଡ଼ୁଛି, କିନ୍ତୁ ଏପରି ଖସିଯିବା ପାଇଁ ନିହାତି ଭାବରେ ସେ ଦୁଇ ଜଣ ଚେଷ୍ଟା କରୁଥିଲେ, କିନ୍ତୁ ସେହି ସମୟରେ କଷ୍ଟମ୍ସ ବିଭାଗ ମଧ୍ୟ ସେମାନଙ୍କୁ ଧରିଛି। ତେଣୁ ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଯାଞ୍ଚ ଜାରି ରହିଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଏପର୍ଯ୍ୟନ୍ତ 6 ଥର ଧରାପଡ଼ିଛି ମାରିଜୁଆନା ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ। ଗତକାଲି ସକାଳେ କଷ୍ଟମ୍ ଡିପାର୍ଟମେଣ୍ଟ ଧରିଥିଲା ଦୁଇ ଜଣ ପିଲାକୁ, ଜଣେ ହେଉଛନ୍ତି ଆରତୀ ଶର୍ମା ଆଉ ଜଣେ କରଣ, ଜଳନ୍ଧରରୁ। ସେମାନେ ବ୍ୟାଙ୍କକରୁ ଯେତେବେଳେ ଆସି ଓହ୍ଲେଇଲେ, ତାଙ୍କୁ ଧରାପଡ଼ିଲା। ତାପରେ ତାଙ୍କ ଘରୁ 4 କେଜିର ମାରିଜୁଆନା ଧରାପଡ଼ିଛି। ଏମାନେ କ'ଣ କରୁଛନ୍ତି ନା, ଯେହେତୁ ଏଠି ଟିକେ କମ୍ ଯାତ୍ରୀ ରହୁଛନ୍ତି, ଏଠୁ ସେମାନେ ବାଇ ରୋଡ଼ରେ ପଳାଉଛନ୍ତି ଜଳନ୍ଧର। ଆଗରୁ ୟା ପରେ ଧରା ପଡ଼ିଥିଲା, ସେ ପଞ୍ଜାବ ଯାଉଥିଲେ। ତେଣୁ ତାପରେ ଆମେ ଡିଆର୍ଆଇ, କଷ୍ଟମ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲଗା ଏଜେନ୍ସି ମାନେ କରିଥିଲୁ, କାଲି ଇଣ୍ଟ୍ରୋଗେସନ୍ କରିଥିଲୁ ଏବଂ ତାଠୁ ଯାହା ଯାହା ସବୁ ଖବର ମିଳିଛି, ଏଥିରେ ସେ ଅପରେଟ୍ ଯିଏ କରୁଛନ୍ତି ସେଠୁ କରୁଛନ୍ତି, ଥାଇଲାଣ୍ଡରୁ କରୁଛନ୍ତି। ତେଣୁ ତାପରେ ଆମେ ଗୋଟେ ଡିଟେଲ୍ ଇନକ୍ୱାରି ବାଗଉଛୁ ଏବଂ ଯାହା ଯାହା କ୍ଲୁ ମିଳିଛି ତାରି ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
କହୁଛି ଜଣେ ଯିଏ ଆଣୁଥିଲେ ଧରା ହେଇଛନ୍ତି, ସେ କ'ଣ କୋଟିଏ ଟଙ୍କାର ସେ ମାରିଜୁଆନା ସେ ନିଜେ ଖାଇବେ? ସେମାନେ ଦେ ଆର୍ ସପ୍ଲାୟର। ତାମାନେ ଭୁବନେଶ୍ୱର ଓଡ଼ିଶା ଭିତରେ, ଖାଲି ଭୁବନେଶ୍ୱର ନୁହଁ, ସେ ଓଡ଼ିଶା ଭିତରେ ସବୁ ଜାଗାରେ ସପ୍ଲାୟର ଯେଉଁଟା, ଏମାନେ ହେଉଛନ୍ତି ହୋଲସେଲର, ଏମାନେ ଆଣୁଛନ୍ତି। ଏ ସିନା ଫାର୍ଷ୍ଟ ଟାଇମ୍ ଧରା ହେଲେ ତ ମୁଁ ଭାବୁଛି ଅନେକ ଥର ଆଣିଥିବେ। ସେ ଡିଟେକ୍ଟ ହେଲେ ବହୁତ ଜିନିଷ ବାହାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସତ୍ୟଜିତ, ଏ ଘଟଣାରେ ଯଦିଓ ଦୁଇ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ, କେତେ ଦିନିଆ ରିମାଣ୍ଡରେ ସେମାନଙ୍କୁ ଅଣାଯାଉଛି ଏବଂ କେବେଠାରୁ ରିମାଣ୍ଡରେ ସେମାନଙ୍କୁ ଅଣାଯାଉଛି?
ଦେଖନ୍ତୁ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା ସପ୍ତାହରେ ସେମାନେ ଏଇ ଦୁଇ ଅଭିଯୁକ୍ତ ଯିଏକି ଆରତି ଶର୍ମା ଆଉ କରଣ, ଏଇ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣୁଛି କଷ୍ଟମ ଆଉ ଡିଆର୍ଆଇ ଡିପାର୍ଟମେଣ୍ଟ। ଏବଂ ତାରି ଭିତରେ ବଡ଼ କଥା ହେଉଛି, ରିମାଣ୍ଡରେ ଆଣିବା ପରେ ଜେରା କରିବ ଏସ୍ଟିଏଫ୍। ଏବଂ ଏବେ ସୁଦ୍ଧା ଯାହା ବଡ଼ ଖୁଲାସା ହୋଇଛି, ଏସ୍ଟିଏଫ୍ ହାତରେ ବଡ଼ ତଥ୍ୟ ଲାଗିଛି କି ଏ ମାରିଜୁଆନାକୁ ଏଇ ଯେଉଁ ଆପଣ ରାକେଟର ମୁଖ୍ୟ ମାଷ୍ଟର ମାଇଣ୍ଡ ହେଉଛି ସାଇମନ୍ ପିଟର, ଯିଏକି ପଞ୍ଜାବର ଜଣେ ବ୍ୟକ୍ତି, କିନ୍ତୁ ସେ ଦୁବାଇରେ ରହି ଏଣ୍ଟାୟାର ନେଟୱାର୍କକୁ ସେ ତଦାରଖ କରୁଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଦୁଇ ଜଣ ଆରତି ଆଉ ଆପଣଙ୍କର କରଣ, ଏ ଦୁଇ ଜଣଙ୍କୁ ସେ ନିୟୋଜିତ କରାଇଥିଲା, ଯାହାଫଳରେ ସେମାନେ ଆଣିଥିଲେ ଏ ମାରିଜୁଆନା। ଏବଂ ଏଇ ଦୁଇ ଜଣଙ୍କ ପାଇଁ ଏମାନଙ୍କୁ ଆଡ଼ଭାନ୍ସ 60 ଲକ୍ଷ ଟଙ୍କା ପେମେଣ୍ଟ ବି ହୋଇସାରିଥିଲା। ଏବଂ କେଉଁ ନା କେଉଁଠି ଭୁବନେଶ୍ୱର ଏୟାରପୋର୍ଟକୁ ଏମାନେ ଗୋଟେ ଯେହେତୁ ସୁରକ୍ଷାରେ ଏତେ ଅଧିକ ମାତ୍ରାରେ ସୁରକ୍ଷା ନାହିଁ, ତେବେ କେଉଁ ନା କେଉଁଠି ଏମାନେ ତାକୁ ଗୋଟେ ପ୍ଲାଟଫର୍ମ ଭାବିଛନ୍ତି ଏବଂ ଏକ ସୁବିଧା ଉପାୟ ଭାବିଛନ୍ତି। ଯେହେତୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଏଠାକୁ କମ୍ ଆସୁଛି, ସେଥିପାଇଁ ବହୁତ ସମୟରେ ଆପଣ ଦେଖିବେ, ଯାହା ଏସ୍ଟିଏଫ୍ର ଏସ୍ପି ସୂଚନା ଦେଉଥିଲେ, ଗତ କିଛି ଦିନ ଧରି ଲଗାତାର ଭାବେ ମାରିଜୁଆନା ଜବତ ହେଉଛି, କୋଟି କୋଟି ଟଙ୍କା ମାରିଜୁଆନା ଜବତ ହେଉଛି। ଏବଂ ତା ଭିତରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି କି ଏମାନେ ଆଗରୁ ଏଇ କାମରେ ଲିପ୍ତ ରହିଛନ୍ତି, ନହେଲେ ଭୁବନେଶ୍ବରକୁ ସେମାନେ ଏତେ ସେଫ୍ ଜୋନ୍ କାହିଁକି ଭାବନ୍ତେ? ଏବଂ ଆଉ ଗୋଟେ ବଡ଼ ତଥ୍ୟ ଲାଗିଛି, ଆରତି ଆଉ କରଣର ବଡ଼ ତଥ୍ୟ ମିଳିଛି, ସେମାନେ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇବା ପରେ ବାଏ ବସ୍ରେ ବାଙ୍ଗାଲୋର ଯାଇଥାନ୍ତେ ଏବଂ ୟା ପରେ ପରେ ଗୁଜୁରାଟରେ ତାହା ସପ୍ଲାଏ ହୋଇଥାନ୍ତା। ଏବଂ 4 କୋଟି ଟଙ୍କାରେ ଯେଉଁ ମାରିଜୁଆନା ପାଖାପାଖି 40 କୋଟିରୁ ଅଧିକ ଟଙ୍କାରେ ବି ସେଲ୍ ହେଇଥାନ୍ତା ମାନେ ମାର୍କେଟରେ। ତେଣୁ ଆପଣ ଅନୁମାନ କରନ୍ତୁ, କୋଟି କୋଟି ଟଙ୍କାର ଇଏ ଟ୍ରାଞ୍ଜାକ୍ସନ୍ ହେଉଛି ଏବଂ ଏହାର ପଛତ ପଟର ଖଳନାୟକ ଦୁବାଇରେ ବସିଛନ୍ତି ଏବଂ ଆପଣ ଦେଖନ୍ତୁ, ଥାଇଲାଣ୍ଡରେ ଦଲାଲ ରହିଛନ୍ତି ଏବଂ ତମାମ ନେଟୱାର୍କକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ଏବଂ ଯେତେବେଳେ ଆରତି ଆଉ କରଣକୁ ରିମାଣ୍ଡରେ ଅଣାଯିବ, କଷ୍ଟମ ଏବଂ ଡିଆର୍ଆଇ ପାଖରୁ ଆରମ୍ଭ କରି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏବଂ ଯାହା ଏସ୍ଟିଏଫ୍ର ଏସ୍ପି ସୂଚନା ଦେଇଛନ୍ତି, ସେଣ୍ଟ୍ରାଲ ଏଜେନ୍ସି ବି କିଛି ଏ କାମରେ ଲାଗିଛନ୍ତି। ନିହାତି ଭାବେ ବଡ଼ ତଥ୍ୟ ସାମ୍ନାକୁ ଆସିବ। ଏବଂ ବିଗତ ଦିନରେ ଯେଉଁ ଲଗାତାର ଭାବେ ଆପଣ ଦେଖନ୍ତୁ, 2-3 ସପ୍ତାହ ତଳେ ଯେଉଁ ଜବତ ହୋଇଥିଲା ମାରିଜୁଆନା ବା ଏଇ ଭୁବନେଶ୍ୱର ଏୟାରପୋର୍ଟରୁ, ସେ ଘଟଣାରେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ସାଙ୍ଗରେ ଏମାନଙ୍କର ବି କ'ଣ ଲିଙ୍କ ରହିଛି, ତା ବି ଖୋଲତାଡ଼ କରିବ ଏସ୍ଟିଏଫ୍। ଏବଂ କେଉଁ ନା କେଉଁଠି ଏକ ବଡ଼ ଧରଣର ରାକେଟର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ବି ହୋଇପାରେ।
ନିଶ୍ଚିତ ଭାବରେ ଆଗାମୀ ସମୟରେ ରାକେଟର କି ପ୍ରକାର ପର୍ଦ୍ଦାଫାଶ ହେଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।